ଅଟକ ଅଟକ, ତ ପଞ୍ଚାୟତ ନ ଜବ୍ ଦରକାର, ଗାଁ ନ ଥାଇକରି ଆମେ କିଛି ପଇସା କମାମୁ ବୋଲି ଯଦି ଭାବୁଛନ୍ ଆପଣମାନେ, ତ ପଞ୍ଚାୟତ ନ ନୂଆ ଭେକେନ୍ସି ବାହାରି ଯାଇଛେ, ଯେନ୍ଟାକି ଗୁଟେ ଗାଁକେ ଗୁଟେ ଭେକେନ୍ସି ଆପଣମାନେ କହିପାରବେ। ତ ଯେନ୍ଟାକି ଗୁଟେ ପଞ୍ଚାୟତରେ ଲଗଭଗ 5ଟାରୁ 6ଟା ଯେନ୍ଟାକି ଭେକେନ୍ସି ବାହାରି ଯାଇଛେ। ଯଦି ଆପଣମାନେ ବି ପଞ୍ଚାୟତରେ ଜବ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଏଇ 10-12 ମିନିଟିଆ ଭିଡ଼ିଓଟି ଆପଣମାନେ ଲାଷ୍ଟ ତକ୍ ଦେଖିଦଉନ୍। କାହେଲେ ବେଲେ ଯେନ୍ଟାକି ଆପଣମାନଙ୍କୁ ମୁଇଁ ପଞ୍ଚାୟତ ନ ଯେନ୍ଟାକି ନୂଆ ଯେନ୍ ଭେକେନ୍ସି ବାହାରିଛେ ସେ ବାବଦରେ କହିବାର୍ ଲାଗି ଯାଉଛେ। ତ ଆପଣମାନେ ଯଦି ବି ପଞ୍ଚାୟତ ନ ଜବ୍ କରବାର୍ ଲାଗି ଚାହୁଁଛନ୍, ପଞ୍ଚାୟତ ନ ରହିକରି କିଛି ପଇସା ଇନକମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଯାହାର ଯଦି ପଇସା ଇନକମ୍ କରବାର୍ ନାଇଁ ନ ବେଲେ ସେମାନେ ଏଇ ଭିଡ଼ିଓକେ ଇହାଦେ ହିଁ ସ୍କିପ୍ କରିଦେବେ। କାହେଲେ ବେଲେ ଯେନ୍ଟାକି ମୁଇଁ କିଛିଟା ଟ୍ରିକ୍ ନେଇଛେ, ଯେନ୍ଟାକି କିଛିଟା ଜବ୍ ନେଇଛେ, ନୂଆ ଜବ୍ ଭେକେନ୍ସି ନେଇ ଆସିଛେ, ଯେନ୍ଥିରେ କି ଆପଣମାନେ ଚାକିରି ମାନେ ଆପଣମାନେ ଯେନ୍ଟାକି କାଣା କରିପାରିବେ, ପଇସା ଇନକମ୍ କରିପାରିବେ। ତ ଦେଖମା ଯୋଉ କେଁ ଜବ୍ ସେଟା କାଣା ନେଇ କେବେ ବାହାରିଲା ଆଉ ଲାଷ୍ଟ ଡେଟ୍ କେବେ ଅଛି, ଆଉ ଯେନ୍ଟାକି ଆପଣମାନେ କେନ୍ତା ଏଇ ଜବ୍ କେ ପାଇପାରିବେ ଆଉ ଏଥିର ଲାଗି କ୍ୱାଲିଫିକେସନ୍ କାଣା କାଣା ଦରକାର ଯେ ସବୁ କିଛି ମୁଇଁ କହେମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏଥିରେ ସବୁ କିଛି ଦେଖା ହେଇଛି। କାହେଲେ ବେଲେ ଆପଣମାନଙ୍କର ଲାଗି ହିଁ ଯେନ୍ଟାକି ମୁଇଁ ଭିଡ଼ିଓଟା ନେଇ ଆସିଛେ ଯେ ଯଦି ମତେ ଜଣେ କମେଣ୍ଟ କରିଥିଲେ ଯେ ଆମେ କେନ୍ତା ଜାଣିପାରମୁ ଯେ ପଞ୍ଚାୟତ ନ କେନ୍ କେନ୍ ଜବ୍ ବାହାରିଲା ଆଉ କେନ୍ତା ଆମେ ପଞ୍ଚାୟତ ନ ଜବ୍ ପାଇପାରମୁ ବୋଲି ଜଣେ ମତେ ପଚାରିଥିଲେ। ତ ସେଥିର୍ଲାଗି ଯେନ୍ଟାକି ମୁଇଁ ଜବ୍ଟା ନେଇ ଆସିଛେ। ଆଉ ଏଥିରେ ଆପଣମାନଙ୍କୁ ବହୁତ ଲାଭ ଅଛି, ବହୁତ ଏକ୍ସେସ୍ ଲାଭ ଅଛି। ଆପଣମାନେ ଜାଣିପାରୁଥିବେ, ସେ ଭିଡ଼ିଓ ଲାଷ୍ଟ ତକ ଦେଖିଲେ କି ଜାଣିପାରିବେ ଯେ ଏଥିରେ କେତେ ଲାଭ ଅଛି। ତ ଭିଡ଼ିଓକେ ଆଗକେ ଦେଖୁନ୍, ଯଦି ଭିଡ଼ିଓଟା ଭଲ ଲାଗବ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଭିଡ଼ିଓକେ ପୁରା ବହୁତ ଭାବେ ସେୟାର କରିବେ ଯେ ସମସ୍ତଙ୍କର କାମରେ ଆସବା। କାହେଲେ ବେଲେ ଗୋଟେ ଗାଁରେ ଗୋଟେ ଭେକେନ୍ସି ଆପଣମାନେ କହିପାରିବେ। ତ ଆପଣମାନେ ଅଲଗା ଗାଁର ପିଲାମାନଙ୍କୁ ବି ଏଇଟା କାଣା କରିପାରିବେ, ଯେନ୍ଟାକି ସେୟାର କରିପାରିବେ। ଏଥିରେ କିଛି କମ୍ପିଟିସନ୍ ବି ନେଇନ ହେଲା। ତ ଆପଣମାନଙ୍କର ନିଜର ଉପରେ ଅଛି କେନ୍ତା କାମ କରିବେ କାଣା ନାହିଁ। ଆଉ ମେନ୍ କଥା କହିଦେବା ଲାଗି ଚାହୁଁଛେ ଯେ ଆପଣମାନଙ୍କୁ ଏଥିରେ କେମିତି ବି ମ୍ୟାଟ୍ କାମ କରବାର ନାଇନ, ମାନେ ଲେବର କାର୍ଡରେ କିମ୍ବା ଜବ୍ କାର୍ଡରେ ଆପଣଙ୍କୁ କାମ କରବାର ନାଇନ। ଏଥିରେ ପୁରା ଆପଣମାନଙ୍କୁ ସ୍ମାର୍ଟ ୱାର୍କ କରବାର ଅଛି, ମାଇଣ୍ଡରେ ଆପଣମାନଙ୍କୁ ୱାର୍କ କରବାର ଅଛି। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ବହୁତଟେ ଲୋକ ଚାହେଁସନ୍ ଯେ ଆମର୍ ପଞ୍ଚାୟତ ନ ହିଁ ଆମେ କିଛିଟା କାମ ପାଏସୁଁ, ସେଥିର୍ଲାଗି ଇ ଭିଡ଼ିଓଟା ବନା ହେଇଛେ। ତ ଆପଣମାନେ ଯଦି ଇ ଭିଡ଼ିଓକେ ଫୁଲ୍ ୱାଚ୍ କରୁଛନ୍ ବେଲେ ଆପଣମାନଙ୍କୁ ମୁଇଁ କହିପାରମି ଯେ ଆପଣମାନେ ସିଓର କାଣା କରିପାରବେ, ଯେନ୍ଟାକି ପଞ୍ଚାୟତ ନ ଜବ୍ଟେ ପାଇପାରବେ। ଆପଣମାନଙ୍କର ଯେନ୍ଟାକି ଏନ୍ତା ନେଇସି କି କେବଳ ଗୁଟେ ନ ଜବ୍ ମିଲିପାରବା, ଏଠାନେ ଭେକେନ୍ସି ତାମାନେ ଆଭେଲେବୁଲ୍ ଅଛି, ବହୁତଟେ ଭେକେନ୍ସି ଅଛି। ଆପଣ ମାନି ନିଅନ୍ ଯେ ଗୁଟେ ତାମାନେ ପଞ୍ଚାୟତରେ 5ଟା ଭେକେନ୍ସି ଅଛି, ସେ ହିସାବରେ ଆପଣ ମାନିପାରିବେ ହେଲା। ତ ଏଥିର୍ଲାଗି କିଛିଟା ଟ୍ରିକ୍ ଅଛି, ଆପଣମାନେ କେନ୍ତାରେ ଜବ୍ଟା ପାଇପାରିବେ ପଞ୍ଚାୟତ ନ ଯେ ଦେଖୁନ୍। ତ ସେଥିର୍ଲାଗି ଆପଣମାନେ କାଣା କରିବେ, ଯେନ୍ଟାକି ଆସିଯିବେ, ସର୍ଚ୍ଚ କରିବେ, ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ଯେ MNREGA ହେଲା। ମନରେଗା ସର୍ଚ୍ଚ କଲା ପରେ ଆପଣମାନେ କାଣା ହେବା, ତଲକେ ଆସିଯିବେ। ତଲକେ ଆସିଲା ପରେ ଦେଖୁନ୍ ଲେଖା ହେଇଛେ ଯେ nrega.nic.in ହେଲା। ଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଭାବୁଥିବେ ଯେ ଇ ୱେବସାଇଟ୍କେ ମୋତେ କାଁ ହେଲେ ନେଇଯାଉଛି। ତ ଆପଣମାନେ ଏଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଆପଣମାନଙ୍କୁ ସବୁ କିଛି କହେମି ଯେ ଆପଣମାନଙ୍କୁ ଜବ୍ କେନ୍ତାରି ମିଳିପାରବା। ତ ଦେଖୁନ୍, ତାପରେ ଭୁଲ ଚିହ୍ନଟା ଆଉଛେ, ସେ ଭୁଲ ଚିହ୍ନକେ ଆପଣ କାଟି ନେବେ ହେଲା। ଭୁଲ ଚିହ୍ନ କାଟି ନେଲା ପରେ ଦେଖୁନ୍ ଆପଣମାନେ ତଲକେ ଆସିବେ ଆଉ ଦେଖୁନ୍ ଏখানে ଲେଖା ହେଇଛେ ଷ୍ଟେଟ୍ ବୋଲିକରି। ତ ଆପଣମାନେ ଏଇ ଷ୍ଟେଟ୍ ସାଙ୍ଗେ କ୍ଲିକ୍ କରିନେବେ। ଷ୍ଟେଟ୍ ସାଙ୍ଗେ କ୍ଲିକ୍ କରି ସାରିଲା ପରେ ଦେଖୁନ୍ ଆପଣମାନେ ଜଷ୍ଟ ଏখানে ନିଜର ଓଡ଼ିଶା ଷ୍ଟେଟ୍କେ ସିଲେକ୍ଟ କରିନେବେ। ତ ଆପଣମାନଙ୍କୁ ମୁଇଁ ଭେକେନ୍ସି ଦେଖାମି, ଆପଣମାନେ କାମ କରବାର ଅଛି ହେଲା। ଆଉ ଏନ୍ତା ନେଇସେ କି ଆପଣମାନଙ୍କୁ ମ୍ୟାଟ୍ ବୁହିବାର ଅଛି, ମ୍ୟାଟ୍ ବୁହା କାମ ନେଇସି, ଆପଣମାନଙ୍କୁ ଭଲ କାମ ହିଁ ମୁଇଁ ଦେଖାମି ଯେନ୍ଟା କି ଆପଣମାନେ କରିପାରିବେ ହେଲା। ତ ଦେଖୁନ୍ ଏଇ ସବୁ ଜିନିଷ ହେଇସାରିଲା ପରେ ଆପଣମାନେ କାଣା କରିବେ, ନେକ୍ସଟ ଆପଣମାନଙ୍କର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦେବେ ହେଲା। ଡିଷ୍ଟ୍ରିକ୍ଟ ତ ଆମର ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼, ଲେକିନ୍ ମୁଇଁ ଇହାଦେ ବରଗଡ଼ର ନି କରେ, ମୁଇଁ ଯେନ୍ଟାକି କାଣା କରିମି, ମୁଇଁ ଅନୁଗୁଳର ଆମେ କରବାର୍କେ ଚାହେମା ହେଲା। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଇଁ କରମି ହେଲା। ଅନୁଗୁଳ ଠାନେ ମୁଇଁ କ୍ଲିକ୍ କରିନେଲି, ତ ଅନୁଗୁଳ ମୁଇଁ ସିଲେକ୍ଟ କରିଦେଲି ହେଲା। ଅନୁଗୁଳ ନାଇଁ ହେଲା ବାଲେଶ୍ୱର ହେଲା। ତ ଠିକ୍ ଅଛି, ଆପଣ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିପାରିବେ। ତ ମୁଇଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିନେଉଛେ। ତ ଦେଖୁନ୍ ମୁଇଁ କେନ୍ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲି, ତ ମୁଇଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି ଅନୁଗୁଳ ହେଲା। ଅନୁଗୁଳ ସିଲେକ୍ଟ କଲି। ତାପରେ ଦେଖୁନ୍ ଏখানে ବ୍ଲକ୍ ସିଲେକ୍ଟ କରବାର ଲାଗି କହୁଛେ। ତ ବ୍ଲକ୍ ଆମକୁ ସିଲେକ୍ଟ କରବାର ନାଇନ, ଆମକୁ ଯେନ୍ଟାକି ଭୁଜନି ଆଡ଼େ କ୍ଲିକ୍ କରିଦେବାର ଅଛି, ଭୁଜନି ଆଡ଼କେ ପଲେଇବାର ଅଛି। ତ ଭୁଜନି ଆଡ଼େ ଲେଖା ହେଇଛେ ଦେଖୁନ୍ ଏখানে ୱାର୍କ ବୋଲିକରି ଲେଖା ହେଇଛି ହେଲା। ତ ଏখানে ୱାର୍କ ବୋଲିକରି ଯେନ୍ ଲେଖା ହେଇଛେ ଦେଖୁନ୍ ଏখানে ୱାର୍କ ସେକ୍ସନ୍ ଅଛି। ତ ଇ ୱାର୍କ ସେକ୍ସନ୍ର ପହଲା ଥିରେ ଅଛି ଦେଖୁନ୍ work under different category status, work status ଲେଖା ହେଇଛି। ତ ଆପଣମାନେ ଏখানে କାଣା କରିବେ, ଇ ୱାର୍କ ଅଣ୍ଡର ଡିଫରେଣ୍ଟ କ୍ୟାଟେଗୋରୀ ଠାନେ କ୍ଲିକ୍ କରିନେବେ ହେଲା। କ୍ଲିକ୍ କରି ସାରିଲା ପରେ ଦେଖୁନ୍ ଏখানে ପଞ୍ଚାୟତରେ ବହୁତଟେ ପଲେଉଛେ, ପଞ୍ଚାୟତ ସରି ଏখানে ବ୍ଲକ୍ ମାନେ ବହୁତଟେ ପଲେଉଛେ, ବହୁତଟେ ମାନେ କେତେ ଟୋଟାଲ ଯେନ୍ଟାକି ଆପଣମାନଙ୍କର ବ୍ଲକ୍ ଲିଷ୍ଟ ଅଛି ହେଲା। ବ୍ଲକ୍ରେ 8ଟା ବ୍ଲକ୍ ଅଛି ମାନେ ଏଇ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଆମକୁ କେନ୍ ବ୍ଲକ୍ରେ ଦେଖବାର ଅଛି, ତ ଆମକୁ ଅଠାମଲି ବ୍ଲକ୍ର ଦେଖବାର ଅଛି ହେଲା। ଅଠାମଲି ବ୍ଲକ୍ ଠାନେ ମୁଇଁ କ୍ଲିକ୍ କରିନେମି ହେଲା। ଅଠାମଲି ବ୍ଲକ୍ର ଦେଖିଲା ପରେ ଦେଖୁନ୍ ଆପଣମାନଙ୍କୁ ବହୁତ ସାରା ପଞ୍ଚାୟତ ଦେଖେଇ ଦଉଛେ, ଯେନ୍ଟାକି ଲଗଭଗ 24ଟା ପଞ୍ଚାୟତ ଅଛି ହେଲା। ଏখানে ଯେନ୍ 24ଟା ପଞ୍ଚାୟତ ଅଛି, ତ ଏଇ 24ଟା ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନଙ୍କୁ ମିନିମମ୍ ଯେନ୍ଟାକି 5ଟା 6ଟା ଲେଖା ଭେକେନ୍ସି ମିଳିଯିବ। ତ ଦେଖୁନ୍ ଏତେ ଦୂର ଯାକ ଆଇଲା ପରେ ଆପଣମାନେ କାଣା କରିବେ, ନିଜର ପଞ୍ଚାୟତକେ ଦେଖିଦେବେ ଯେ ଆପଣମାନଙ୍କର ପଞ୍ଚାୟତଟା କେନ୍ଟା। ତ ଦେଖୁନ୍ ଏখানে ବହୁତଟେ ପଞ୍ଚାୟତ ଅଛି, ଯେନ୍ଟାକି 25ଟା ପଞ୍ଚାୟତ ଅଛି। ତ ଆମେ କାଣା କର୍ମା, ଯେନ୍ଟାକି ତୁଷାର ପଞ୍ଚାୟତର ଆମେ ଡିଟେଲ୍ସ ଦେଖମା। ତ ଦେଖୁନ୍ 24 ନମ୍ବରରେ ଅଛି ତୁଷାର ପଞ୍ଚାୟତ। ତ ଆପଣ ଇ ଜିନିଷକେ ଦେଖିବେ ହେଲା, 24 ନମ୍ବରରେ ଅଛି ତୁଷାର ପଞ୍ଚାୟତ। ତ ଆପଣମାନେ ଏଠାରେ ଲାଷ୍ଟ ଯାକ ପଲେଇ ଯିବେ, ଇ ଲାଷ୍ଟ ଆଡ଼େ ଭୁଜନି ଆଡ଼େ ପଲେଇ ଆଇବେ। ତାପରେ ଦେଖୁନ୍ ଏଠାରେ ଲେଖା ହେଇଛେ ଯେ ଏପ୍ରୁଭ୍ଡ ହେଲା, ଏପ୍ରୁଭ୍ଡ ହେଇଛେ, not in progress.
ଏପ୍ରୁଭ୍ ହେଇଛେ କାମଟା, ଲେକିନ୍ ପ୍ରୋଗ୍ରେସ୍ ଯେନ୍ଟା ନି ହେବାର୍ ତେଲ୍ ହେଲା, ପ୍ରୋଗ୍ରେସଟା ନି ହେବାର୍ ତେଲ୍। ତ ଆମେ ଯେନ୍ଟାକି 24 ନମ୍ବରକେ ପଲେଇ ଆମା। ଦେଖୁନ୍, 24 ନମ୍ବରରେ ଏଠାନେ 35ଟା କାମ ଅଛି ପଞ୍ଚାୟତରେ। ତ ଆମେ 23 ନମ୍ବରଟା ହିଁ ଦେଖିଦେମା, ଯେନ୍ଟାକି 155ଟା କାମ ଅଛେ। ତ ଏଠାନେ ଦେଖିଦଉନ୍, ଯେନ୍ଟାକି କାଣା ଅଛେ, ଠାକୁର ଗଛ ଅଛି। ତ ଠାକୁର ଗଛ ଯେନ୍ଟାକି 23 ନମ୍ବର ପଞ୍ଚାୟତ, ତ ଆମେ 23 ନମ୍ବର ପଞ୍ଚାୟତକେ ହିଁ ପଲେଇ ଆସ୍ମା ହେଲା। 23 ନମ୍ବର ପଞ୍ଚାୟତରେ ଯେହେତୁ ଜହ କାମ ଅଛେ, ତ ଆପଣମାନଙ୍କୁ ସେଠାନେ ଦେଖିପାରମି। ତ ଦେଖୁନ୍, ଏଠାନେ 155ଟା କାମ ଅଛେ, ଯେନ୍ଟାକି ଏପ୍ରୁଭ୍ ହେଇ ସାରିଲାନ, ଲେକିନ୍ ପ୍ରୋଗ୍ରେସ୍ ନି ହେବାର୍ ତେଲ୍। ସେଥିର୍ଲାଗି ମୁଇଁ 155 ଠାନେ ମୁଇଁ କ୍ଲିକ୍ କରମି। 155 ସଂଖ୍ୟାନ କ୍ଲିକ୍ କଲେ ଦେଖୁନ୍, ଏଠାନେ ବହୁତଟେ କାମ ଆସିଯାଇଛି ହେଲା, ଯେନ୍ଟାକି କେନ୍ କେନ୍ କାମ ଆସିଛି ଆଉ କେତେ ଟଙ୍କିଆ କାମ ଆସିଛି ଆଉ ଇ କାମକେ ଆପଣମାନେ କେନ୍ତାରେ ପାଇପାରବେ, ସେ ଜିନିଷକେ ଆପଣମାନଙ୍କୁ ମୁଇଁ କହେମି। ତ ଦେଖୁନ୍, ଏଠାନେ ହେଲା ଅନୁଗୁଳ ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ ହେଇଗଲା ଅଠାମଲ୍ଲିକ, ଆଉ ଯେନ୍ଟାକି ଠାକୁରଗଡ଼ ଆସିଗଲା ଯେନ୍ଟାକି ପଞ୍ଚାୟତ ହେଲା। ତାପରେ ଏଇଟା ୱାର୍କ କୋଡ଼ ଦେଖୁଛେ, ଏଇଟା ୱାର୍କ କ୍ୟାଟେଗୋରୀ, ୱାର୍କ କ୍ୟାଟେଗୋରୀ ମାନେ କେନ୍ କ୍ୟାଟେଗୋରୀର କାମ ହେ। ଆଉ ଯେନ୍ଟାକି ଦେଖୁନ୍, ତାପରେ ଅଛେ ଏକ୍ଜିକ୍ୟୁଟିଭ୍ ଲେଭେଲ୍ ହେଲା, ଏକ୍ଜିକ୍ୟୁଟିଭ୍ ଲେଭେଲ୍, ବ୍ଲକ ଲେଭେଲ୍ କି କେନ୍ଟା ପଞ୍ଚାୟତ ଲେଭେଲ୍ ହେ, ତ ଏଇଟା ଅଛେ ହେଲା। ତାପରେ ଦେଖୁନ୍, ଏଇଟା ଅଛେ ଯେ ଏଷ୍ଟିମେଟେଡ୍ ଲେବର ପେମେଣ୍ଟ ହେଲା, ଏଇଟା ଲେବର ପେମେଣ୍ଟ ପାଇବେ, ଲେବର କେତେ ଟଙ୍କା ଏଥିରେ ପାଇବେ, ଆଉ ଏଷ୍ଟିମେଟେଡ୍ ମେଟେରିଆଲ, ଏଠାନେ ମେଟେରିଆଲର ଖର୍ଚ୍ଚା କେତେ ଅଛି ହେଲା, ଆଉ ଯେନ୍ଟାକି ଟୋଟାଲ ଏଠାନେ କେତେ ଟଙ୍କା ଅଛି ହେଲା, ସ୍ୟାଙ୍କସନ୍ କେତେ ଟଙ୍କା ହେଇଛି। ତ ଏଥିରେ ଭିତରେ ଦେଖିନୁନ୍ ଯେ ଯଦି ଧରି ଦଉନ୍ ଆପଣ ଏଥିରେ କାମ କରବାର୍ ଲାଗି ଚାହୁଁଛନ୍, ତ କାମଟା ଇଟା ଏ ଯେ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେଁ। ତ କାମଟା ଇଟା ଏ ଯେ ଆପଣମାନେ ଏଠାନେ ଠିକା କାମ କରବେ ହେଲା, ଆପଣମାନଙ୍କୁ ଏଠାନେ ଠିକା କାମଟା ମିଳିଯିବା ହେଲା। ଠିକା କାମ ଯେନ୍ଟା ଆପଣମାନେ ଜାଣିଥିବେ ଠିକା କାମ। ତ ବହୁତ ଲୋକ ମୋତେ କହୁଥିଲେ ଯେ ଠିକା କାମ କେନ୍ତାରେ ମିଲ୍ସି ଦାଦା ପଞ୍ଚାୟତ ନ ଟିକେ କହ, ତାର ସାଙ୍ଗେ ପଞ୍ଚାୟତର ଜବ୍ କେନ୍ତାରେ ପାଇପାରମୁ କହ ବୋଲିକରି କହୁଥିଲେ। ସେଥିର୍ଲାଗି ମୁଇଁ ଠିକା କାମକେ ଏନି ଦେଇଛେଁ। କାହେଲେ ବୋଲେ ଇହାଦେ ଯେନ୍ଟାକି ଦେଖୁନ୍ GRS ପଦବୀ କିମ୍ବା GS ପଦବୀ ନାଇଁ ବାହାରିବାର, ସେଥିର୍ଲାଗି ମୁଇଁ ଠିକା କାମଟା ନେଇ ଆସିଛେଁ। ତ ଆମେ କାମଟା ଦେଖିଦେମା ଯୋଉ, ତ ସେ କାମରେ ଆପଣମାନେ କାମଟା କେନ୍ତାରେ ପାଇବେ, ତ କାମ କାଣା ହେଇଛି ଆଉ ସେଥିରେ ଆପଣମାନେ ଠିକା କାମ କେନ୍ତାରେ କରିପାରବେ, ସେ ଜିନିଷଟା ମୁଇଁ ଦେଖାବାର୍ ଲାଗି ଯାଉଛେଁ। ତ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ସବୁ କିଛି ବୁଝିପାରବେ, ନି ହେଲେ ଭଲସେ ବୁଝି ନେଇ ପାରନ୍ ହେଲା। ତ ଦେଖୁନ୍, ଏଠାନେ ବହୁତଟେ କାମ ମାନେ ଅଛେ, ୱାର୍କ କ୍ୟାଟେଗୋରୀ ବହୁତଟେ ଅଛେ। ତ ଆପଣମାନଙ୍କୁ ଯେନ୍ଟାକି ମୁଇଁ ଦେଖେଇ ଦଉଛେଁ ଗୋଟେ ଗୋଟେ କରି। ତ ଦେଖୁନ୍, ଏଠାନେ ଲେଖା ହେଇଛି ଯେ ଇମ୍ପୋର୍ଟାଣ୍ଟ ରୋଡ଼ ଫ୍ରମ୍ କାଣା ଲେଖା ହେଇଛି, ଆସାମା ଉପରା ସାଥୀ ଟୁ ତାମାନେ କେତେ ଦୂର ଯାଏ ତାଲାସାହି ରୋଡ଼ ହେଲା। ତ କେତେ ଦୂରରୁ କେତେ ରୋଡ଼ ଯାକ ଅଛେ, ଏଇଟା ରୋଡ଼ ଗୋଟେ ହେଇଛେ। ତ ରୁରାଲ କନେକ୍ଟିଭିଟି ଦେଇଛେ, ଆର୍ ଯେନ୍ଟାକି ଜିପିର ନାଁ ଦେଇଛେ। ଆଉ ଦେଖୁନ୍, ଏଠାନେ ଟୋଟାଲ ଆପଣମାନଙ୍କର ଲେବର ଖର୍ଚ୍ଚା ଅଛି 3,73,000, ଆଉ ଯେନ୍ଟାକି ମେଟେରିଆଲ ଖର୍ଚ୍ଚା ଅଛି ଯେନ୍ଟାକି କେତେ 1,23,000 ହେଲା। ତ ଟୋଟାଲ ଅଛି ଯେନ୍ଟାକି ଆପଣମାନଙ୍କର 5 ଲାଖ ଟଙ୍କା ଗୋଟେ ରୋଡ଼ର ଖର୍ଚ୍ଚା। ତ ଆପଣମାନେ କାଣା କରିପାରବେ, ଇ ରୋଡ଼ର ଲାଗି ଆପଣମାନେ କାଣା କରିପାରବେ, ଯେନ୍ଟାକି ଆପଣମାନେ ରିକ୍ୱେଷ୍ଟ କରିପାରବେ ନିଜର ଜେଇକେ କିମ୍ବା GRS କେ। ଆପଣମାନେ ଯଦି କନେକ୍ସନ୍ କରୁଛନ୍, ଆପଣମାନେ ଯଦି ସେମାନଙ୍କର ସାଙ୍ଗେ ସମ୍ପର୍କ ରଖୁଛନ୍, ଇ ଠିକା ମୋତେ ଦରକାର, ଇ କାମଟେ ମୁଇଁ କରିପାରମି ବୋଲିକରି ଆପଣ ଯଦି କହୁଛନ୍ ତାହାକେ, ତ ସେ ଆପଣମାନଙ୍କୁ ଯେନ୍ତା କରି ହେଲେ ବି ଆପଣମାନଙ୍କର କାମଟା ଦେଇଦେବା। ତ ଦେଖୁନ୍, ଏଠାନେ ରୋଡ଼ଟେ ବହୁତ ଟଙ୍କିଆ ରୋଡ଼ ମାନେ ଅଛି, ଯେନ୍ଟାକି 6 ଲାଖ ଅଛି, 5 ଲାଖ ଅଛି, 6 ଲାଖ ଅଛି, 5 ଲାଖ ଅଛି। ଇଟା ତାମାନେ ଗୋଟେ ଠିକାଦାର କେବେ ବି ଏତେ କାମ କରି ନେଇ ପାରେ। ସେଥିର୍ଲାଗି ଆପଣମାନଙ୍କୁ 5-6 ଜଣ ହିଁ ଇଥିର ଲାଗି ଦରକାର। ଯଦି କାମ ଜଲ୍ଦି କରି ଦରକାର ବୋଲେ ଯେନ୍ଟାକି କାଣା ହେବା, ଆପଣମାନଙ୍କୁ 5-6 ଜଣ ହିଁ ଦରକାର। ସେ ସେନ୍ତା ଠିକ୍ ସେନ୍ତା ଦେଖୁନ୍, ଏଠାନେ ଲେଖା ହେଇଛି ଯେ IHHL of Gauri Nayak ହେଲା। ତ ଏଠାନେ ଦେଖୁନ୍, ଟୋଟାଲ କେତେ ଅଛି, ଯେନ୍ଟାକି 12,000। IHHL ମାନେ ହେଉଛି ଆପଣମାନଙ୍କର ଯେନ୍ଟାକି କାଣା ଲାଟ୍ରିନ୍ କାମ। ତ ଆପଣମାନେ ଲାଟ୍ରିନ୍ର ବି ଠିକା ନେଇପାରିବେ। କାହେଲେ ବୋଲେ ବହୁତ ଲୋକ କାଣା କରସନ୍, ଯେନ୍ଟାକି ଲାଟ୍ରିନ୍ର ଠିକା ହିଁ ଦେଇଦେସନ୍, ନିଜେ ବନାବାର୍ ଲାଗି ଚେଷ୍ଟା ନି କରନ୍। ତାପରେ ଦେଖୁନ୍, ଏଠାନେ ଲେଖା ହେଇଛି ଯେ ଟ୍ରାଗେଟ୍ ଟ୍ରେଞ୍ଚ
ये मुंह से सुपारी निकाल के बात कर रहे बाबा इसके।
କେନ୍ଟା ଜାଣା ବି ହଉ, ଏଠାନେ କାଣା ଗୋଟେ ଲେଖା ହେଇଛି। ତାପରେ ଦେଖୁନ୍, ରିନୋଭେସନ୍ ଅଫ୍ ଯେନ୍ଟାକି ଆପଣମାନଙ୍କର ପୋର୍ ଅଛେ। ତ ଏଇଟା ଆପଣମାନଙ୍କର ଯେନ୍ଟାକି କାଣା ଅଛି, ତ ଦେଖୁନ୍, ଏଇଟା ଗୋଟେ ବନ୍ଧଟି ଅଛି ହେଲା, ଏଇଟା ଗୋଟେ ବନ୍ଧଟି ଅଛି ହେଲା। ତ ବନ୍ଧଟି ଅଛି, ଏଇଟା ଲାଟ୍ରିନ୍ ଅଛି। ତ ଆପଣ ଇ ସବୁ ଜିନିଷର କାଣା କରିପାରିବେ, ଠିକା କାମ କରିପାରିବେ। ଲେକିନ୍ ଠିକା କାମ କରବାର୍ ଲାଗି କଣ୍ଟାକ୍ଟ କାହାକେ କରବାର୍ ହେବା ଆପଣମାନଙ୍କୁ କହିଦେଉଛେଁ। ତ ଦେଖୁନ୍, ଠିକା କାମ କରବାର୍ ଲାଗି ଆପଣମାନେ କଣ୍ଟାକ୍ଟ କରିପାରିବେ ଯେନ୍ଟାକି ଜେଇକେ ହେଲା, ଜେଇ ଯେନ୍ଟାକି ଜୁନିୟର ଇଞ୍ଜିନିୟର, ବ୍ଲକର ଜୁନିୟର ଇଞ୍ଜିନିୟର, ଆପଣମାନଙ୍କର ଏରିଆରେ ଯିଏ ବି ଜୁନିୟର ଇଞ୍ଜିନିୟର ଥିବା ସେଟାକେ ଆପଣ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ଯାଇକି ବିଡ଼ିଓକେ ବି କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣମାନେ ଯେନ୍ଟାକି MLA, MP କିମ୍ବା ଆପଣଙ୍କର ଚେୟାରମ୍ୟାନ୍, ବିଡ଼ିଓର ଚେୟାରମ୍ୟାନ୍ କିମ୍ବା ଜିଲ୍ଲା ପରିଷଦ, ଯାହା ବି ଆପଣମାନଙ୍କର କଣ୍ଟାକ୍ଟରେ ଯେନ୍ମାନେ ଅଛନ୍ କରିପାରିବେ। ଯାହାର ରାଜନୀତି କଣ୍ଟାକ୍ଟ ଅଧିକା ଅଛି ସେମାନେ ତାମାନେ ରାଜନୀତିମାନଙ୍କୁ କଣ୍ଟାକ୍ଟ କରିବେ, ଆଉ ଯେନ୍ମାନଙ୍କର କିଛି ବି ହେନ୍ତା କଣ୍ଟାକ୍ଟ ନାଇଁନ ସେମାନେ ଡାଇରେକ୍ଟ ଅଫିସିଆଲ ଲୋକକେ ହିଁ କଣ୍ଟାକ୍ଟ କରିବେ। ତ ମୁଇଁ ଏଥିରେ କାମ କରବାର୍ ଲାଗି ଚାହୁଁଛେ, I want to work here, ଆଉ ମୁଇଁ ଭଲ୍ କାମ କରି କରି ଦେଖାମି ଆପଣମାନଙ୍କୁ, ଆଉ ବହୁତ କମ୍ ପ୍ରଫିଟ୍ରେ ଏଇ କାମଟା କରି କରି ଦେଖାମି ବୋଲିକରି ଆପଣ ସେମାନଙ୍କୁ କହିବେ। ତ ସେମାନେ ବହୁତ ଜାଗାନ କାଣା ହେସି, ଏଥିର ଦ୍ୱାରା କାଣା ହେସି, ଯେନ୍ଟାକି PC ବି ଦେବାର ପଡ଼୍ସି। PC ବୋଲେ ଆପଣମାନେ ଜାଣିଥିବେ ପରସେଣ୍ଟେଜ୍ ଦେବାର ହେସି। ତ ଆପଣମାନେ କେନ୍ତା କରି କାଣା କରିବେ ସେଟା ଆପଣଙ୍କର ଉପରେ ଡିପେଣ୍ଡ ହେ। ସେମାନଙ୍କୁ କେନ୍ତା ମନାବେ, କାଣା କେତେ ଟଙ୍କା ଦେମି ବୋଲିକରି ମନାବେ, କିମ୍ବା ଯଦି ସାଧା ମାନି ଯେନ୍ମାନେ କରପ୍ଟେଡ୍ ଯେନ୍ମାନେ ଅଫିସର ମାନେ ନେଇ ହେଇଥିବେ ସେମାନେ ସାଧା ମାନିଯିବେ, କିଛି ବି ପଇସା ଆପଣମାନଙ୍କୁ ସେମାନଙ୍କୁ ଦେବାର ଲାଗି ନେଇ ପଡ଼େ। ଯାହା କାମ କରିଛନ୍ ସେଥିର ହିଁ ପଇସା ପାଇବେ। ଆଉ ଜାଣିଥିବେ ଯେ ଠିକାଦାର କାମରେ କେତେ ଲାଭ ହେସି ଆପଣମାନେ ଜାଣିଥିବେ। ତ ଇ ହିସାବେ ଆପଣ କାଣା କରିପାରିବେ, ଠିକାଦାର କାମ କରିପାରିବେ ହେଲା, ଠିକାଦାର କାମ କରିପାରିବେ। ଆଉ ଏଇଟା ହେଉଛି ଯେନ୍ଟାକି ପଞ୍ଚାୟତର ବେଷ୍ଟ ଜବ୍ ଆଉ ସବୁଦିନିଆ ଜବ୍। ଏଥିର୍ଲାଗି କିଛିଟା ଆପଣମାନଙ୍କୁ ପଇସା ପେମେଣ୍ଟ ପହିଲାରୁ ଲଗାବାର ପଡ଼ବା, ଆଉ।
ଆଉ ଯଦି ଆପଣମାନେ ଫ୍ରିରେ ବି ଏଥିରେ କାମ କରବାର୍ ଲାଗି ଚାହୁଁଛନ୍ ବୋଲେ ଫ୍ରିରେ ବି ଏଥିରେ କାମ ହେଇପାରବା। ସେଥିର୍ଲାଗି କିଛିଟା ଆଇଡ଼ିଆ ଦରକାର ଆପଣମାନଙ୍କୁ। ସେ ଆଇଡ଼ିଆଟା ଆପଣମାନେ କେନ୍ତାରି ବାହାର କରାବେ ଆପଣ ନିଜେ ଜାଣିପାରିବେ। ଲେକିନ୍ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ବୋଲେ ସେଥିରେ ବାବଦରେ ବି ମୁଇଁ ଭିଡ଼ିଓଟେ ବନେଇନେମି। ତ ରଖୁଛେ, ଜୁହାର। କିଛିଟା ଡାଉଟ୍ ଅଛି ବୋଲେ ତଲେ କମେଣ୍ଟ କରିବି।
ଦେଖିପାରିଲେ ତ ଆପଣମାନଙ୍କୁ ମୁଇଁ କେତେଟା ଆଇଡିଆ ଦେଇଦେଲି, ଯେନ୍ଥିରେ କି ଆପଣମାନେ ନିଜର ପଞ୍ଚାୟତରେ ରହିକରି ଜବ୍ କରିପାରିବେ। It is not a ଚାକିରି, not a salary ଚାକିରି। ଏଇଟା ଆପଣମାନେ ନିଜର ଅନୁସାରେ ନିଜେ ହିଁ କରିପାରିବେ। ଆଉ ଏଥିରେ ଆପଣମାନଙ୍କର କେନ୍ସି ପ୍ରକାର ବି ଦବାବ ନି ପଡ଼େ, କେନ୍ସି ଅଫିସରର ବି ଦବାବ ନି ପଡ଼େ। ଆଉ ନିଜର ପଞ୍ଚାୟତରେ ରହିକରି ହିଁ ଜବ୍ କରିପାରିବେ ଆଉ ଏନ୍ତା ହିସାବେ ଆପଣ ପଇସା ଇନକମ୍ କରିପାରିବେ। ଆଉ ମୁଇଁ କହିଦେବାର ଲାଗି ଚାହୁଁଛେ, ଯାହାକେ ବି ଇ କାମଟା କଠିନ ଲାଗୁଛେ, ଯାହାକେ ବି ଇ କାମଟା ବହୁତ ବଡ଼ ଭଳିଆ ଲାଗୁଛେ, ଯାହାକେ ବି ଇ କାମଟା ବହୁତ ବୋଝ ଭଳିଆ ଲାଗୁଛେ, ଯେନ୍ମାନେ ବି ଭାବୁଛନ୍ ଯେ ମୋର୍ ପାଖେ ତ ଏତେ ଲାଖ ଲାଖ ଟଙ୍କା ନାଇନ ଯେ ମୁଇଁ ଠିକା କାମ କରିପାରିବି ଭଳିଆ ଲାଗୁଛେ, ସେମାନେ ସେନଟା ସେନ ହିଁ ରହିଯିବେ। ଆଉ ଯେନ୍ମାନେ ବି ପଞ୍ଚାୟତ ଜବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଏଥିରୁ ଆଉ ଭଲ୍ କାମ କେହନିଟା ବି ନେଇନ ହେଲା। ଇଭିନ୍ ଆପଣମାନେ ସେନର ଯେନ୍ କାମ କରୁଛନ୍ ମାନେ ଅଫିସର ମାନେ, ସେନୁ ବି ଆପଣ ଅଧିକା ଟଙ୍କା ଏଥିରେ ଇନକମ୍ କରିପାରିବେ। ଏଥିରେ ଆପଣମାନଙ୍କୁ ସ୍ମାର୍ଟ ୱାର୍କ କରବାର ଅଛି, ଭଲ କାମ ଦେଇକିରି ଦେବାର ଅଛି, ସରକାରକେ ଭଲ କାମ ଦେବାର ଅଛି, ତ ଆପଣମାନଙ୍କୁ କାମ ଅଟୋମେଟିକ ମିଳିତେ ଯିବା। ଆଉ କହିଦେବାର ଲାଗି ଚାହୁଁଛେ, ଯେନ୍ମାନେ ବୋଲଛନ୍ ଯେ ମୋର୍ ପାଖେ ପଇସା ନାଇନ, ଲାଖ ଲାଖ ଟଙ୍କା ମୁଇଁ ଏଥିରେ ଇନଭେଷ୍ଟ କରି ନି ପାରେ, ସେମାନଙ୍କୁ ମୁଇଁ କହି ଦଉଛେ ଯେ ଏଥିରେ ପଇସା ଇନଭେଷ୍ଟ କରବାର କିଛି ଦରକାର ବି ନାଇନ। ଯଦି ଆପଣମାନେ ଭଲ ମାଲିକ ଗୁଟେକେ ଠିକ କଲେ ଆଉ ସେନୁ ଯଦି ଉଧାର ବ୍ୟାଟ୍ ଆନିକରି ଆପଣମାନେ କାମ ଷ୍ଟାର୍ଟ କଲେ, ଯେନ୍ଟାକି 50,000ର ବି ଆପଣ କାମଟେ ଗୋଟେ କରିଦେଲେ, କରିକରି ଭଲ କରି କାମ କରିକରି ଦେଖାଲେ, ଆଉ ସେଥିରେ ବହୁତ କମ ଟଙ୍କା ବି ଆପଣ ଲାଭ କରୁଛନ୍, ଲେକିନ୍ କାମଟା ଯଦି ଭଲ ହଉଛେ ବୋଲେ ଆପଣମାନଙ୍କୁ ନେକ୍ସଟ କାମ ମିଲତେ ଯିବା। ଆଉ NRGS ର ଛାଡ଼ିକରି ଆପଣମାନଙ୍କୁ ଅଲଗା କାମ ମାନେ ବି ଆପଣମାନଙ୍କୁ ମିଲତେ ଯିବା। ତ ଏଇଟା ହଉଛେ ଯେନ୍ଟାକି ଆଇଡିଆ ଟ୍ରିକ୍। ଆଉ ଆପଣମାନେ ଯଦି ଘରେ ବସିଥାଇକରି ଲୋଥଲୋ ଭଳିଆ ଘରେ ବସିଥାଇକରି କିଛି କରବାର୍ ଲାଗି ନାଇଁ ଚାହବାର୍, ଯେନ୍ଟାକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଲିଯିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଲିଯିବେ, ନାମ ଦେଖିଯିବେ ଖାଲି, ଆଉ ଯେନ୍ଟାକି ଆପଣମାନଙ୍କର କାଣା କରୁଯିବେ। ତ ଏନ୍ତା ଗୋଟେ ଜଣେ ଗୋଟେ ମିମ୍ଟେ ବାହାରିଛେ, ଯେନ୍ଥିରେ କି ଆପଣମାନଙ୍କୁ ବର୍ବାଦୀର କେତେଟା କାରଣ ଦିଆହେଇଛେ, ଯେନ୍ଟାକି ତାସ ଖେଲବାରଟା କିମ୍ବା ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସବୁବେଳେ ଗପୁଥିବାର କଥା, ଗର୍ଲଫ୍ରେଣ୍ଡ ସାଙ୍ଗେ ସବୁବେଳେ ଗପୁଥିବାରଟା, ଏଇ ସବୁ ଜିନିଷ ଯଦି ଆପଣମାନେ କରିବେ ବୋଲେ ଆପଣ କେବେ ବି ଆଗକେ ବଢି ନେଇ ପାରନ୍ ହେଲା। ତ କେତେଟା ଲିମିଟ୍ ଅଛି ଦେଖୁନ୍, ଆପଣମାନେ ନାମ ଦେଖିଯିବେ, ନାମ ଦେଖିଯାଉନ୍, ନାମ ଦେଖିଗଲା ଟାଇମ୍ରେ ଦେଖିଯାଉନ୍, ତାହା ବୋଲି ନାମ ନାଚିଯିବେ ଆଉ ସବୁଦିନ ନାମ ନାଚି ଯାଉଥିବେ ନା ଅଲଗା ଗାଁ ସାଙ୍ଗେ ନାମ ନାଚିଯିବେ, ତାପରେ ସେଥିରେ ଯଦି କିଛି ଲାଭ ଅଛି ଯାଉନ୍ ହେଲା, କିଛିଟା ଲାଭ ଅଛି, ନିଜର କିଛି ଆର୍ଥିକ ସହାୟତା ମିଳୁଛି ଆପଣମାନଙ୍କୁ, ସେଠାକେ ଯାଉନ୍। ଲେକିନ୍ ଆପଣ ଯଦି ଫାଲତୁ ଭଳିଆ ଯଦି ଟୁକେଲ ଦେଖିଗଲା ବାହାନାରେ ଯଦି ଆପଣ ନାମ ଦେଖି ଯାଉଛନ୍ ବୋଲେ ଆପଣ କେବେ ବି ସକ୍ସେସ୍ ନି ହନ୍ ହେଲା। ବହୁତ ପିଲାମାନେ ଆମେ ଜାଣିଛନ୍ ଯେନ୍ମାନେ କି କାଣା କରସନ୍, ନାମ ଦେଖି ଯାସନ୍, ଲେକିନ୍ ସେମାନେ ଟୁକେଲ ମାନକୁ ଦେଖସନ୍ ହେଲା। ତ ଏଇଟା ହଉଛି ଯେନ୍ଟାକି ପିଲାମାନଙ୍କର କଥା, ନାମ ଦେଖି ଯାସନ୍ ସେମାନେ ହେଲା। ତ ଆପଣମାନେ ଯଦି ନାମ ଦେଖି ଯାଉଛନ୍ ବୋଲେ ସେମାନେ ଆପଣ କାଣା କରିବେ, ପ୍ରସାଦ ଖାଇକରି ଆସୁନ୍, ଯେନ୍ଟାକି ଆପଣମାନଙ୍କୁ ଆଶୀର୍ବାଦ ମିଳିପାରବା ହେଲା। ତ ଏତିକି କହିମି ମୁଇଁ, ଆଉ ବହୁତ କିଛି ନେଇ ଆର୍ ହେତେ ତ କହିମି। ଯଦି ଆପଣମାନଙ୍କୁ ଜବ୍ ଦରକାର ବୋଲେ ନେକ୍ସଟ କିଛି ଆଇଡିଆ ସଜେସନ କିଛି ବି ଦଉନ୍, କେନ୍ ବାବଦରେ ଭିଡ଼ିଓ ବନାବାର ଅଛି କାଣା ତଲେ କମେଣ୍ଟ କରୁନ୍, ସେଥିର ବାବଦରେ ମୁଇଁ ଭିଡ଼ିଓ ବନାମି। ତ ରଖୁଛେ।